ଚଳିତ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ବଦଳି ଯାଇଛି ରାଜନୈତିକ ସମୀକରଣ। ଚଳିତ ଥର ବିଜେଡିକୁ ଆଶାନୁରୂପକ ସଫଳତା ମିଳିନଥିବା ବେଳେ ବିଜେପିର ସଫଳତା ଦଳୀୟ କର୍ମୀଙ୍କ ମନୋବଳକୁ ଦୁଇଗୁଣା ବଢ଼ାଇ ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସବୁ ଦଳ ଜୋରଦାର ପ୍ରଚାର ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ସେହିପରି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତିନୋଟି ଜୋନ୍ରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ବିଜେପି ପକ୍ଷରୁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ ପ୍ରଚାର ସଭାରେ ରାଜ୍ୟ ସରକାରଙ୍କ ଅପାରଗତା, ଭ୍ରଷ୍ଟାଚାର ଓ ଦୁର୍ନୀତି ଯୋଗୁଁ ବିଜେଡି ପଛରେ ଥିବା ଧର୍ମେନ୍ଦ୍ର କହିଥିଲେ। ଏଥିସହ ଗତ 2 ଦିନ ତଳେ ଦାମ ରାଉତ ଦେଇଥିବା ମତକୁ ଜନମତ ଭୁଲ ପ୍ରମାଣିତ କରିଛନ୍ତି, ଯାହାର ଫଳସ୍ୱରୂପ ଦାମଙ୍କ ଗଡ଼ରେ ଦୁଇଟି ଆସନ ବିଜେପି ଅକ୍ତିଆର କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ବଦଳୁଥିବା ପରିବର୍ତ୍ତନ ସ୍ୱରରେ ହରିଚନ୍ଦନପୁରବାସୀ ସାମିଲ ହେବା ଦରକାର ବୋଲି ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।